ଭଞ୍ଜନଗରରେ ହିତାଧିକାରୀଙ୍କୁ ବସୁନ୍ଧରା ଓ ଗ୍ରାମକଣ୍ଠ ଘରବାରି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ଯୋଗଦାନ। ଅଦ୍ୟ 16 ଫେବୃଆରୀ 2025 ରବିବାର ଦିନ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦଠାରେ ଓଡ଼ିଶାର ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟଙ୍କ ଉପସ୍ଥିତିରେ ଗ୍ରାମକଣ୍ଠ ଘରବାରି ଓ ବସୁନ୍ଧରା ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ବେହେରାଙ୍କ ଅଧ୍ୟକ୍ଷତାରେ ଭଞ୍ଜନଗର ଟାଉନ୍ ହଲ୍ଠାରେ ଘୁମୁସର ତହସିଲ ପକ୍ଷରୁ 710 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯୋଗଦେଇ ଭଞ୍ଜନଗର ବ୍ଲକ ଓ ଏନ୍ଏସିର 701 ଜଣ ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରବାରି ଓ 9 ଜଣ ହିତାଧିକାରୀଙ୍କୁ ବସୁନ୍ଧରା ପଟ୍ଟା ବଣ୍ଟନ କରିଥିଲେ। ଆସନ୍ତା ଦିନରେ ଜିଲ୍ଲାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଓ ବସୁନ୍ଧରା ପଟ୍ଟା ବଣ୍ଟନ କରାଯିବ। ଏହା ସହ କଚ୍ଚା ଘର ରହୁଥିବା ପରିବାରର ସର୍ଭେ କରାଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଥିଲେ। ଗ୍ରାମକଣ୍ଠ ଜମି ପ୍ରଜାଙ୍କର ହସ୍ତାନ୍ତର ଯୋଗ୍ୟ ନଥାଏ, ଏହାର ସତ୍ତ୍ୱ ଘରବାରି ଥାଏ। ତେଣୁ ଜନସାଧାରଣ ଏହି ଜମିକୁ ବିକ୍ରି କିମ୍ବା ବନ୍ଧକ ରଖିବା ପାଇଁ ନାନାବିଧ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗ୍ରାମକଣ୍ଠ ଜମିକୁ ରୟତି ସତ୍ତ୍ୱ ପ୍ରଦାନ କରି ଜନସାଧାରଣଙ୍କୁ ନିଜର ଅଧିକାର ପ୍ରଦାନ କରିବା ଓଡ଼ିଶା ସରକାରଙ୍କ ଏକ ନିଆରା ପ୍ରୟାସ। ଜନସାଧାରଣଙ୍କର ଏହି ସମସ୍ୟା ସମାଧାନ ପାଇଁ ଘୁମୁସର ତହସିଲଦାର, ଅତିରିକ୍ତ ତହସିଲଦାର ଓ ରାଜସ୍ୱ ନିରୀକ୍ଷକମାନଙ୍କ ସହାୟତାରେ ଘୁମୁସର ତହସିଲର ବିଭିନ୍ନ ରାଜସ୍ୱ କ୍ୟାମ୍ପରେ କ୍ୟାମ୍ପ କୋର୍ଟ ମାଧ୍ୟମରେ ଜନସାଧାରଣଙ୍କ ନିକଟରୁ 1217 ଗୋଟି ଆବେଦନପତ୍ର ଗ୍ରହଣ କରାଯାଇଅଛି। ରାଜସ୍ୱ ନିରୀକ୍ଷକଙ୍କ ପରିଦର୍ଶନ ରିପୋର୍ଟ ପରେ ତହସିଲଦାର ଓ ଅତିରିକ୍ତ ତହସିଲଦାର ତଦନ୍ତ ପରେ ଯୋଗ୍ୟ ହିତାଧିକାରୀକୁ ପଟ୍ଟା ବଣ୍ଟନ ପ୍ରଦାନ କରାଯାଇଛି। ଆସନ୍ତା ଦିନରେ ଅନ୍ୟମାନଙ୍କୁ ମଧ୍ୟ ପଟ୍ଟା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସମ୍ମାନ ଅତିଥି ଭାବେ ଭଞ୍ଜନଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦନ କୁମାର ନାୟକ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେଶୋଭା ନାୟକ, ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁଧାଂଶୁ କୁମାର ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯଥାଶୀଘ୍ର ଗ୍ରାମକଣ୍ଠ ଘରବାରି ଓ ବସୁନ୍ଧରା ପଟ୍ଟା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା କହିଥିଲେ। ଦୀର୍ଘ ବର୍ଷ ପରେ ସ୍ଥାନୀୟ ବାସିନ୍ଦାକୁ ଗ୍ରାମକଣ୍ଠ ଓ ବସୁନ୍ଧରା ପଟ୍ଟା ମିଳିଥିବାରୁ ମାନ୍ୟବର ଭଞ୍ଜନଗର ବିଧାୟକ ଶ୍ରୀ ନାୟକ ରାଜ୍ୟ ସରକାର ଓ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ପରେ ପରେ ମାନନୀୟ ମନ୍ତ୍ରୀ ଜମି ପଟ୍ଟା ବିଷୟରେ ବକ୍ତବ୍ୟ ରଖି ନିଜ ଅତୀତ କଥାକୁ ମନେ ପକାଇ ଭାବବିହ୍ୱଳ ହୋଇଯାଇଥିଲେ। କାରଣ ସେ କହିଥିଲେ, ଦିନେ ମୋ ମା ମଧ୍ୟ ପଟ୍ଟା ଖଣ୍ଡିଏ ପାଇବା ପାଇଁ ଅଧୈର୍ଯ୍ୟ ହୋଇପଡ଼ିଥିଲେ ଏବଂ ଏହା ସମସ୍ତ ମା ମାଉସୀ ଓ ସାଧାରଣ ଜନତାଙ୍କ ହକ୍ ଓ ଖୁସିର କଥା। କଷ୍ଟମଷ୍ଟରେ ଜାଗାଟିଏ, ତାପରେ ଘରଟିଏ, ଶେଷରେ ଘର ପାଇଁ ପଟ୍ଟା ଖଣ୍ଡିଏ ହୋଇଗଲେ ମା ମାଉସୀଙ୍କ ଅତ୍ୟନ୍ତ ଖୁସି। ଆଗକୁ ବା ଭବିଷ୍ୟତରେ ଘରପଟ୍ଟା ପାଇବା ସୁବିଧା ହେବା ପାଇଁ ବର୍ତ୍ତମାନର ପ୍ରଶାସନ ଅଧିକ ତତ୍ପର ହୋଇଛି ଏବଂ ବର୍ତ୍ତମାନର ସରକାର ସମସ୍ତ ଜନସାଧାରଣଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ବିଶେଷ ଭାବରେ କାର୍ଯ୍ୟ କରୁଛି। ଉପଖଣ୍ଡ ଅଧୀନ ସମସ୍ତ ତହସିଲଦାର, ତହସିଲ ଓ ରାଜସ୍ୱ ବିଭାଗ କର୍ମଚାରୀଙ୍କ ସମେତ ଭଞ୍ଜନଗରର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, ସାଂସଦ ପ୍ରତିନିଧି ସନ୍ତୋଷ କୁମାର ତିଆଡ଼ି, ନୀଳମାଧବ ପାତ୍ର, ବିଷ୍ଣୁପ୍ରସାଦ ପ୍ରଧାନ, ଲକ୍ଷ୍ମୀନାରାୟଣ ପଣ୍ଡା, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ଉପସ୍ଥିତ ଥିଲେ। ଭଞ୍ଜନଗର ଅତିରିକ୍ତ ତହସିଲଦାର ଶ୍ରୀ ଅବିନାଶ ମହାର ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଅପରାହ୍ନ ସମୟରେ ଜଗନ୍ନାଥ ପ୍ରସାଦ ତହସିଲ ପକ୍ଷରୁ ଜଗନ୍ନାଥ ପ୍ରସାଦଠାରେ ମଧ୍ୟ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାର ସୂଚନା ମିଳିଛି।
କାର୍ଯ୍ୟକ୍ରମ ତ ବସ୍ତୁତ ଥିଲା ଭଞ୍ଜନଗର ରେ ଭାରତୀୟ ଜନତା ପାର୍ଟିର ଅନ୍ୟ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବା, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବା, ତାଙ୍କର ସମସ୍ୟା ଶୁଣିବା ଏବଂ ତାର ସାଙ୍ଗରେ ସାଙ୍ଗରେ ଏଠିକାର ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ନାୟକ ମହାଶୟ ସରକାର ଗଠନ କରିବା ପରେ ଯେଉଁ ଆଗ୍ରହ ପ୍ରକାଶ କରିଥିଲେ ଯେ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି ଯେଉଁମାନେ ଗ୍ରାମକଣ୍ଠ ଘରବାଡ଼ି ପଟ୍ଟା ପାଇନାହାନ୍ତି, ସେମାନଙ୍କର ପଟ୍ଟା ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଥିଲା ଏବଂ ତାର ସାଙ୍ଗରେ ସାଙ୍ଗରେ ଭୂମିହୀନ ଲୋକଙ୍କ ପାଇଁ ମଧ୍ୟ ବସୁନ୍ଧରା ଯୋଜନାରେ 4 ଡିସିମିଲ ଲେଖା ଜମି ସରକାର ଦେଉଛନ୍ତି ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଜନଜାତି ସମ୍ପ୍ରଦାୟର ସେମାନଙ୍କ ପାଇଁ ମଧ୍ୟ ଜଳ ଜଙ୍ଗଲ ଜମିନ ଅଧିକାର ଆଇନ ବଳରେ ସେମାନଙ୍କୁ ମଧ୍ୟ ଜମି ପଟ୍ଟା ରାଜ୍ୟ ସରକାର ବଣ୍ଟନ କରୁଛନ୍ତି। କେହି ଭୂମିହୀନ ରହିବା କଥା ନୁହଁ। 5 ବର୍ଷ ଭିତରେ ଇଏ ସରକାର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଯେଉଁମାନେ ଭୂମିହୀନ ତାଙ୍କୁ ଘର ପଟ୍ଟା ଦେବା ଏବଂ ଘର ପଟ୍ଟାର ସାଙ୍ଗରେ ସାଙ୍ଗରେ ସେମାନଙ୍କର ଘର ପକ୍କା ଘର ନିର୍ମାଣ କରିବା ପାଇଁ ସଂକଳ୍ପବଦ୍ଧ। ସେ କ୍ରମରେ ଆଜି କାର୍ଯ୍ୟକ୍ରମ ଥିଲା ଏଠି, ପ୍ରଥମ କାର୍ଯ୍ୟକ୍ରମ ଏଇଠି। ତାପରେ ଇଏ ବିଧାନସଭାର ପରବର୍ତ୍ତୀ ବ୍ଲକକୁ ଆମେ ଯିବୁ, ତହସିଲକୁ ଯିବୁ, ଯେଉଁଠି ମଧ୍ୟ ଏଇ ବଣ୍ଟନ କାର୍ଯ୍ୟକ୍ରମ ହେବ। ଲୋକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ଯେ ସେମାନେ ଯେଉଁ ଜାଗାରେ ରହୁଥିଲେ, ଯେଉଁ ଗ୍ରାମକଣ୍ଟ ପଟ୍ଟା ନ ପାଇକି ରହୁଥିଲେ ଏବଂ ବହୁତ ସମୟରେ ସେ ଜମିଟା ହସ୍ତାନ୍ତର ମଧ୍ୟ ଆବଶ୍ୟକ ପଡ଼ିଲେ ହେଇପାରୁଥିଲା, ହେଇ ନ ପାରୁଥିଲା। ଏବେ ସମସ୍ତଙ୍କର ସ୍ଥାୟୀ ପଟ୍ଟା, ଆଜି 700 ଲୋକ, 701 ଲୋକଙ୍କର ସ୍ଥାୟୀ ପଟ୍ଟା ବଣ୍ଟନ ହେଲା। ଜିଲ୍ଲାରେ ମଧ୍ୟ ଅନ୍ୟ ଜାଗାରେ ଏ ଆବଣ୍ଟନ କାର୍ଯ୍ୟ ଚାଲିଛି। 2 ଲକ୍ଷରୁ ଅଧିକ ପଟ୍ଟା 2026 ଶେଷ ସୁଦ୍ଧା ଆମେ ଏ ଜିଲ୍ଲାର ସମସ୍ତଙ୍କୁ ପ୍ରୟାସ କରିବୁ ପଟ୍ଟା ପ୍ରଦାନ କରିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ମାନେ ଯେଉଁମାନଙ୍କର ମଧ୍ୟ ନିଜସ୍ୱ ସ୍କୁଲର ପଟ୍ଟା ନଥିଲା, କଲେଜର ପଟ୍ଟା ନଥିଲା, ସେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। 70% ମୋଟାମୋଟି ସରିଗଲାଣି। 2025-26 ବେଳକୁ ମୋତେ ଲାଗୁଛି ସ୍କୁଲ କଲେଜମାନଙ୍କର ମଧ୍ୟ ପଟ୍ଟା ହେଇଯାଇଥିବ। ଘର ତିଆରି କରିବା ପାଇଁ ଗୃହହୀନ ଲୋକମାନଙ୍କର ମଧ୍ୟ ସର୍ଭେ କାମ ଚାଲିଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ ଏବଂ ମାର୍ଚ୍ଚ 31 ପରେ ଯେଉଁମାନେ ଲେଫ୍ଟ ଆଉଟ୍ ହୋଇଛନ୍ତି, ପକ୍କା ଘର ଯେଉଁମାନଙ୍କର ନାହିଁ, ସେମାନଙ୍କର ମଧ୍ୟ ଗୃହ ନିର୍ମାଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ସରକାର ଓଡ଼ିଶାକୁ ଆଗାମୀ ଦିନରେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ସମସ୍ୟା ମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ, ଲୋକଙ୍କର ଆର୍ଥିକ ଅଭିବୃଦ୍ଧିକୁ ଆହୁରି ଆଗକୁ ବଢ଼ାଇବା ପାଇଁ ପ୍ରୟାସରତ ଅଛନ୍ତି। 2036 ବେଳକୁ ଓଡ଼ିଶା ଯେତେବେଳେ ତାର ଗଠନର 100 ବର୍ଷ ପୂର୍ତ୍ତି କରିବ, ସେ ସମୟରେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଏବଂ ଆତ୍ମନିର୍ଭର ଓଡ଼ିଶା ଗଠନ କରିବାର ଶେଷ ମୁଣ୍ଡି ମାରିବା ପାଇଁ ରାଜ୍ୟ ସରକାର ତାର ଲମ୍ବା ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସେ କ୍ରମରେ ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ସହଯୋଗ ଦରକାର। ବିକଶିତ ଓଡ଼ିଶା, ଆଧୁନିକ ଓଡ଼ିଶା ଏବଂ ଶ୍ରେଷ୍ଠ ଓଡ଼ିଶା ଗଠନର ପ୍ରକ୍ରିୟାରେ ସମସ୍ତଙ୍କର ଭାଗିଦାରୀ ରହୁ। ସମସ୍ତଙ୍କୁ ବହୁତ ବହୁତ।
ମୋ ନାଁ ଶ୍ରୀମତୀ ରୀତାରାଣୀ ମହାପାତ୍ର। ଆଜି ମାନନୀୟ ରାଜସ୍ୱ ମନ୍ତ୍ରୀଙ୍କ ଦ୍ୱାରା ଆମେ ପଟ୍ଟା ପାଇଲୁ। ପଟ୍ଟା ପାଇକରି ବହୁତ ଖୁସି ହେଲୁ। ଆଜି ହେଉଛି ଗୋଟେ ଐତିହାସିକ ଦିନ ଭଞ୍ଜନଗରରେ, ଯେଉଁ ଘୁମୁସର ମାଟି, ଐତିହ୍ୟପୂର୍ଣ୍ଣ ମାଟିରେ ଏ କାର୍ଯ୍ୟକ୍ରମଟା ବହୁତ ଦିନ ପରେ ହେଇଛି। ତେଣୁ ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ଆଉ ମୁଁ ମଧ୍ୟ ବହୁତ ଖୁସି। ଆଉ ମାନନୀୟ ମନ୍ତ୍ରୀ ଏବଂ ଆମର ବିଧାୟକକୁ ବହୁତ କୃତଜ୍ଞତା ଜଣାଉଛି ଏ କାର୍ଯ୍ୟକ୍ରମ ହେଇଥିବା ଯୋଗୁଁ।
ଦେଖିଥିବେ, ବର୍ତ୍ତମାନ ଆମେ ଦୀର୍ଘ ମାନେ ବର୍ଷ ହେଲା ଆମ ଘୁମୁସର ଅଞ୍ଚଳରେ 20,500 ଗୋଚର ଜମି ଅଛି, ଯାହା ପାଇଁ ଅତୀତର ଯେଉଁ ସରକାରର ନେତାମାନେ ସେ ଗୋଚରକୁ ମାନେ କବ୍ଜା କରିବା ଫଳରେ ଆମର ଗାଈ ଗୋରୁ ବର୍ତ୍ତମାନ ଚରିବା ପାଇଁ ଅସୁବିଧା ହେଉଛି। ଫଳରେ ଆମର ଗଉଡ଼ମାନେ ଗାଈ ଗୋରୁ ଅବାଧରେ ବିକ୍ରୟ କରନ୍ତି, ଯାହାକି ଚାଲାଣ ନେଇକରି ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି। ସେଇ ଦୃଷ୍ଟିରେ ଆମେ ମାନ୍ୟବର ବିଧାୟକଙ୍କ ଜରିଆରେ ଆମେ ଆଜି ରାଜସ୍ୱ ମନ୍ତ୍ରୀଙ୍କୁ ମିଶିଥିଲୁ। ଗୋଚର ଗୁଡ଼ିକ ଯେଉଁ ଲ୍ୟାଣ୍ଡ ଅଛି, ତା'ର ଡିମାର୍ସନ୍ କରିକିରି ସେଟାକା ବେଦଖଲ ମୁକ୍ତ କରିକିରି ଆମ ଗୋପାଳ ଭାଇମାନଙ୍କୁ ସହାୟତା କରିବା ପାଇଁ ଆଜି ଆମେ ଆସିଥିଲୁ। ମନ୍ତ୍ରୀ ଯେହେତୁ ଇଏ ଅସ୍ମିତା ସରକାର, ବର୍ତ୍ତମାନ ବିକଶିତ ଓଡ଼ିଶା ସରକାର, ସେ ମନ୍ତ୍ରୀ କହିଛନ୍ତି, ମୁଁ ଆପଣ ଯେଉଁ ଅଭିଯୋଗ ଦେଲେ, ମୁଁ ଅତି ଶୀଘ୍ର ଆ ଉପରେ ଚିନ୍ତା କରିକିରି ଏଇଟା ଡିମାର୍ସନ୍ କରିକିରି ଆପଣଙ୍କୁ ସହଯୋଗ କରିବି।